ବେପାର ହେବ, ବ୍ୟବସାୟ ବଢ଼ିବ, ଜନତା ବି ହେବେ ଖୁସି। ବାଲିଯାତ୍ରାରେ ବଢ଼ିଥିବା ଅବଧି ସମୟକୁ ନେଇ ଏବେ ଗ୍ରାହକ ଖୁସି, ବ୍ୟବସାୟୀ ମଧ୍ୟ ଖୁସି। ଅନେକ ଲାଗି ରହିଥିବା ବିଶ୍ୱ ପ୍ରସିଦ୍ଧ ଐତିହାସରେ ଏବେ ନୂଆ ନୂଆ ଦିନ ଗୋଟେ ଜଡ଼ିତ ହୋଇଛି, ଆଉ ଗୋଟିଏ ସୀମା ଅବଧି ବଢ଼ିକି ରହିଛି ଏବଂ ବ୍ୟବସାୟ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଦେଖିପାରିବେ ଏଇଠି ଯେଉଁ କପ୍ରେ ବ୍ୟବସାୟୀ ଚାଲିଛି, ଏଠି ଗ୍ରାହକମାନେ ଉପସ୍ଥିତି ରହିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ରଙ୍ଗବେରଙ୍ଗର କପ୍, କେତେ ଡିଜାଇନର କପ୍ ରହିଛି, ସେସବୁ ବ୍ୟବସାୟୀ ଏବେ ବେପାରୀମାନେ ବହୁତ ଖୁସି ଅଛନ୍ତି। ଅନେକ ମାନେ ବେପାରୀ ମଧ୍ୟ ଏଠି ଆସୁଛନ୍ତି। ବେପାରୀମାନେ ଯେଉଁଭଳି ଷ୍ଟଲ୍ ରଖିଛନ୍ତି, ସେଥିରେ ଦେଖିପାରିବେ ଗ୍ରାହକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ କିଣିବା ପାଇଁ ବି ବେଶ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ଏବେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି ବ୍ୟବସାୟ? ଦେଖୁଛନ୍ତି କେତେ ପ୍ରକାର ବିଭିନ୍ନ ପ୍ରକାର କପ୍।
ବହୁତ ପ୍ରକାରର, ମାନେ ବାପା ମାଆଙ୍କୁ ଛାଡ଼ିଦେଲେ ସବୁ ପ୍ରକାର ଜିନିଷ ବାଲିଯାତ୍ରାରେ ମିଳୁଛି। ତ ବହୁତ ଖୁସି ଲାଗୁଛି ଯେ କୋଭିଡ଼ର 2 ବର୍ଷ ପରେ ବାଲିଯାତ୍ରା ହେଇଛି ଏବଂ ରେକର୍ଡ଼ ସଂଖ୍ୟକ ଗ୍ରାହକ ମଧ୍ୟ ହେଉଛନ୍ତି।
ତ ଦେଖିବେ ବାଲିଯାତ୍ରାରେ ଏବେ ଗୋଟିଏ ଦିନ ଅବଧି ବଢ଼ାଯାଇଛି। ବୁଧବାରକୁ ଯେଉଁଟା ଶେଷ ହେବାର ଥିଲା, ତା ଏବେ ଗୁରୁବାରକୁ କରାଯାଇଛି। ତ ଆଉ ଗୋଟେ ଦିନ ଆପଣଙ୍କୁ ହାତରେ ରହିଲା, ଆଉ ଗୋଟେ ଦିନ ଗ୍ରାହକମାନେ କେତେ ଖୁସି ଅଛନ୍ତି ଆପଣ ଗ୍ରାହକ?
ବହୁତ ଭଲ ଲାଗୁଛି। ସରକାରଙ୍କ ନିଷ୍ପତ୍ତି ଗୋଟେ ଦିନ ବଢ଼ିଯାଇଛି, ଯେହେତୁ ପ୍ରଥମ ଦିନ ଚନ୍ଦ୍ରଗ୍ରହଣ ପଡ଼ିଥିଲା, ସେଥିପାଇଁ ଗୋଟେ ଦିନ ବଢ଼ା ହେଇଛି। ତ ବହୁତ ବଢ଼ିଆ ନିଷ୍ପତ୍ତି ଏବଂ ଖୁସି ଲାଗୁଛି ଏବଂ ଗ୍ରାହକମାନେ, ଦର୍ଶକମାନେ ମଧ୍ୟ ବହୁତ ଖୁସି।
ନିଶ୍ଚିତ ଭାବରେ ଦେଖିପାରିବେ ଗ୍ରାହକମାନେ ବେଶ ଖୁସି ଅଛନ୍ତି। ଗୋଟେ ଦିନ ଯେହେତୁ ଗୋଟେ ବାଲିଯାତ୍ରାରେ ଗୋଟେ ଦିନ ଅବଧି ବଢ଼ିଛି, ସେଇଥିପାଇଁ ବେଶ ଖୁସି ଅଛନ୍ତି। ଗୋଟେ ଦିନର ବ୍ୟବସାୟ ବଢ଼ିଛି ଏବଂ ଗୋଟେ ଦିନର ବେପାର ମଧ୍ୟ ବଢ଼ିବ। କେମିତି ଲାଗୁଛି ଏବେ ଗୋଟେ ଦିନର କଟକର ବାଲିଯାତ୍ରାରେ ଗୋଟେ ଦିନ ଅବଧି ବଢ଼ିଲା, ସମୟ ସୀମା ବଢ଼ିଲା, କେମିତି ବ୍ୟବସାୟ ଦେଖୁଛନ୍ତି, କେମିତି ବେପାର ଦେଖୁଛନ୍ତି?
बहुत बहुत बढ़िया व्यापार चल रहा है, बहुत बढ़िया व्यापार चल रहा है और एक दिन बढ़ेगा तो हम लोगों के लिए और भी अच्छा लगेगा। हम लोग 15 साल से आते हैं यहाँ पे, व्यापार अच्छा होता है और इसके लिए हम 2 महीने से तैयारी करते हैं यहाँ आने के लिए, क्योंकि हम लोग अपने हाथ से बना के लाते हैं।
तो इस साल
ये हैंडीक्राफ्ट का है, हम हैंडीक्राफ्ट से जुड़े हुए हैं केंद्र सरकार की तरफ से।
तो इस साल देखिए, अभी इस साल एक दिन बढ़ा ही है।
जी
कटक बाली यात्रा जो थी ना, बुधवार को एंड हुआ था, अभी एक दिन गुरुवार को किया था।
जी जी
अभी कितना खुश है?
जी। बहुत खुश हैं हम लोग, बहुत बहुत ज़्यादा खुश हैं, क्योंकि हम लोगों को नहीं एक दिन समझ लो 8 दिन के बराबर है जैसा व्यापार चल रहा है। व्यापार चल रहा है बहुत बढ़िया वाला।
तो एक दिन में कितना व्यापार होता है आपका?
एक दिन में हो जाता है 20, 25, 30 हज़ार रुपये।
20। अभी एक दिन और बढ़ गया, अभी कितना खुश है आप?
एक दिन पर बहुत खुश हैं हम तो।
ନିଶ୍ଚିତ ଭାବରେ ବେପାରୀମାନେ ଖୁସି ଅଛନ୍ତି, ଗ୍ରାହକମାନେ ମଧ୍ୟ ଖୁସି ଅଛନ୍ତି। ଏବେ ଭିଡ଼ ଲାଗିଛି କପ୍ ସେଟ୍ରେ। ଆପଣ ଦେଖିପାରିବେ କିପରି ଭାବରେ ସେ ହ୍ୟାଣ୍ଡମେଡ୍ କପ୍ ଗୁଡ଼ାକ, ଏଗୁଡ଼ାକ ନିଜେ ହାତରେ ତିଆରି କରୁଛନ୍ତି ଏବଂ ନିଜେ ତିଆରି କରିକି ଆଣିକି ଏଠି ବେପାରରେ ବସେଇଛନ୍ତି ବାଲିଯାତ୍ରା ଷ୍ଟଲ୍ରେ। ଏବଂ ଦେଖିପାରିବେ କିପରି ଭାବରେ ଆମେ କିଛି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେପରି ଭାବରେ ଅଛନ୍ତି ଏଠି ମା ମାନେ ମଧ୍ୟ ଅଛନ୍ତି, କପ୍ କିଣୁଛନ୍ତି ଘରୋଇ ସାମଗ୍ରୀ ନେବା ପାଇଁ। ତ ଆପଣ ମ୍ୟାଡ଼ାମ, କେମିତି ଲାଗୁଛି?
କଣ କହୁଛନ୍ତି?
ଆସିଛନ୍ତି ଏବେ କପ୍ କିଣୁଛନ୍ତି, ବାଲିଯାତ୍ରାରେ ପଡ଼ିଛି, କିପରି ଲାଗୁଛି ବେପାର?
ଭଲ ଲାଗୁଛି।
ଏ କପ୍ ଗୁଡ଼ାକ କେମିତି ରହିଛି କ'ଣ?
ଆଉ ରେଟ୍ ଟିକେ ଅଧିକ ରହିଛି।
ରେଟ୍ ଟିକେ ଅଧିକା ରହିଛି। ବେପାରୀ ମାନେ ହ୍ୟାଣ୍ଡମେଡ୍ କହୁଛନ୍ତି, ନିଜେ ତିଆରି କରିକି ଆଣିଛି, ତ ଷ୍ଟଲ୍ରେ ପକେଇଛନ୍ତି, କିପରି ଲାଗୁଛି?
ଭଲ ଲାଗୁଛି।
ଆପଣ ମ୍ୟାଡ଼ାମ କହିବେ କିପରି ଭାବରେ ଆହୁରି ଗୋଟେ ବାଲିଯାତ୍ରା ଗୋଟେ ଦିନ ଅବଧି ବଢ଼ା ହେଇଛି, ମାନେ ବୁଧବାରକୁ ଶେଷ ହେବାର ଥିଲା, ଗୋଟେ ଦିନ ହେଇଛି ଗୁରୁବାରକୁ,
ବସ୍। 2 ଦିନ ନା।
ସେଥିପାଇଁ ଲୋକମାନେ ବହୁତ ଖୁସି ହେଉଛନ୍ତି, କାରଣ ଆହୁରି 2 ଦିନ ଅଧିକ ହେଇଛି।
ତ ବେପାର କେମିତି ଦେଖୁଛନ୍ତି, ବ୍ୟବସାୟ କେମିତି ଚାଲିଛି, ବେପାର କେମିତି ଚାଲିଛି, ବୁଲାବୁଲି?
ତ ହଁ, ବେପାର ଚାଲିଛି ଭଲ। ହଁ, ଚାଲିଛି, ବହୁତ ବଢ଼ିଆ ହେଇଛି। ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଷ୍ଟାଇଲ୍ ଜିନିଷ ପଡ଼ିଛି, ଲୋକ ଖୁସି ହେଉଛନ୍ତି ଆଉ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ବାଲିଯାତ୍ରାକୁ ଆସି କ'ଣ କ'ଣ କିଣିଲେଣି, ଏବେ କେତେ ଆଡ଼େ ବୁଲିଲେଣି, କ'ଣ କ'ଣ ଖାଇଲେଣି
ଆମେ ଜଷ୍ଟ ଆସିଲୁ, କିଣିନୁ, କିଣିବୁ ଏବେ।
ସବୁ କଣ? ନିଶ୍ଚିତ ଭାବରେ ଦେଖିପାରିବେ ଏବେ ଜଣକ ପରେ ଜଣେ ଆସିବେ। ନିଶ୍ଚିତ ଭାବରେ ଦେଖିବେ କପ୍ରେ ଯେଭଳି ଭିଡ଼ ରହିଛି, କେବଳ ଯେ କପ୍ ନୁହେଁ ତା ନୁହେଁ, ଏବେ ବିଭିନ୍ନ ପ୍ରକାରର ସାମଗ୍ରୀ, ବିଭିନ୍ନ ଘରୋଇ ସାମଗ୍ରୀ ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥ ସବୁଆଡ଼େ ମଧ୍ୟ ଭିଡ଼ ଜମିକି ରହିଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁ ଭାବରେ ବାଲିଯାତ୍ରା କରାଯାଇଛି, ତା ପୂର୍ବ ଅପେକ୍ଷା ଏଇ ବର୍ଷ ଅନେକ ଗୁଣରେ ବହୁତ ଭଲ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଐତିହାସିକରେ ପ୍ରଥମ ଥର ବାଲିଯାତ୍ରାକୁ ନେଇକି ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ କରାଯାଇଛି ଡଙ୍ଗା ସୃଷ୍ଟି କରିବାକୁ। କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ଏମ୍ ନରସିଂହ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।